ଇରାନରେ ପୁଣି ଥରେ ଇସ୍ରାଏଲର ବଡ଼ ଆକ୍ରମଣ। ଏକାଧିକ ସ୍ଥାନରେ ମିସାଇଲ ସହିତ ଡ୍ରୋନ୍ ହମଲା। କିଛି ସମୟ ଆଗରୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ଏପଟେ ଇରାନରେ ଫସିଛନ୍ତି ଭାରତୀୟ ଛାତ୍ରୀ, ଉଦ୍ଧାର ଦାବି। ଖାମନେଇଙ୍କ ମୃତ୍ୟୁ ପରେ ପାକିସ୍ତାନରେ ହିଂସା। କରାଚିର ଆମେରିକା ଦୂତାବାସ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା, ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ପୋଲିସର କାର୍ଯ୍ୟାନୁଷ୍ଠାନରେ 10 ମୃତ, 30ରୁ ଅଧିକ ଆହତ। ଇରାନର ସୁପ୍ରିମ କମାଣ୍ଡରଙ୍କ ହତ୍ୟା ପରେ ସାରା ଦେଶରେ ଶୋକ। ସ୍ଥାନୀୟ ମସଜିଦରେ ଏକଜୁଟ ହଜାର ହଜାର ଲୋକ। ଏପଟେ ଜାମ୍ମୁ କାଶ୍ମୀର ସିଆ ସମ୍ପ୍ରଦାୟର ଲୋକଙ୍କ ପ୍ରତିବାଦ, ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ନାରା। ପୁଣି ଇରାନକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆକ୍ରମଣ ଉଦ୍ୟମରୁ ବିରତ ରହୁ ଇରାନ, ସମୟ ପୂର୍ବରୁ ବୁଝିଯାଉ ତେହେରାନ। ଆକ୍ରମଣ କଲେ ଭୟଙ୍କର ହେବ ପରିଣାମ। ମାସେ ଧରି ଚାଲିଥିଲା ଆଟାକ୍ ପ୍ଲାନ୍। ଖାମନେଇଙ୍କ ମୃତ୍ୟୁ ପରେ ରକ୍ତମୁଖା ଇରାନ। ଆମେରିକାର 27ଟି ଏୟାରବେସ୍ ଉପରେ ମିସାଇଲ ମାଡ଼। ଇସ୍ରାଏଲ ସମେତ 9ଟି ଦେଶ ଉପରେ ବି ମିସାଇଲ ବର୍ଷା। ଇରାକ କୁର୍ଦିସ୍ତାନ ଆମେରିକା ବେସ୍ କ୍ୟାମ୍ପରେ ରକେଟ୍ ମାଡ଼। ଖାମନେଇଙ୍କ ମୃତ୍ୟୁ ପରେ ପୁଅ ମୋଜତବା ହେଲେ ଇରାନର ସର୍ବୋଚ୍ଚ ନେତା। କହିଲେ, ଆକ୍ରମଣ ଜାରି ରହିବ, ପ୍ରିୟଜନଙ୍କ ମୃତ୍ୟୁର ନିଆଯିବ ପ୍ରତିଶୋଧ। ଶନିବାର ସକାଳ ଏୟାର ଷ୍ଟ୍ରାଇକ୍ରେ ଖାମନେଇଙ୍କ ସମେତ ପରିବାର କିଛି ସଦସ୍ୟଙ୍କ ମୃତ୍ୟୁ। ଦେଶରେ 40 ଦିନିଆ ଶୋକ। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ମନଇଚ୍ଛା ବର୍ଷିଲେ ପ୍ରଭାତ ବିଶ୍ୱାଳ। କହିଲେ, ଦେବାଶିଷଙ୍କ ପାଇଁ ପିନ୍ଧୁଛି ଲାଲ, ବେପାର ପାଇଁ ଅଛନ୍ତି ବିଜେଡିରେ, ଚିଟଫଣ୍ଡ ଦୁର୍ନୀତିରେ ରହିଛି ହାତ। ରାଜଧାନୀରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା ମାମଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଘଟଣାରେ 3 ଅଭିଯୁକ୍ତଙ୍କୁ ବାନ୍ଧି ଚାଲିଛି ତଦନ୍ତ। ପୂର୍ବ ଶତ୍ରୁତାକୁ ନେଇ ଦାଦା ପୁତୁରା ଗୋଡ଼େଇ ଗୋଡ଼େଇ କରିଥିଲା ଆକ୍ରମଣ।